ଆଜି ବାରବାଟୀ ଲଢ଼େଇ, ଭାରତ ଇଂଲଣ୍ଡ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ହାତରେ ଜାତୀୟ ପତାକା, ଦେହରେ ଟିମ୍ ଇଣ୍ଡିଆର ଜର୍ସି ଓ ମୁହଁରେ ତ୍ରିରଙ୍ଗା ଆଙ୍କି ଷ୍ଟାଡିୟମରେ ଲାଗିଲାଣି ଦର୍ଶକ ଓ ଫ୍ୟାନ୍ଙ୍କ ଭିଡ଼। ଜଗତସିଂହପୁର ଦୁର୍ଗା ବଜାର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଥିବା ସନ୍ଦେହ। ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ବାହିନୀର କର୍ମଚାରୀ। ବ୍ୟାପକ କ୍ଷୟକ୍ଷତି ଆଶଙ୍କା। ଦିନିକିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡିଡି ମେଡିକାଲ କଲେଜରେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର 75ତମ ବାର୍ଷିକ ସମ୍ମିଳନୀକୁ କରିବେ ଉଦ୍ଘାଟନ। ପରେ କଟକ ଆସି ବାରବାଟୀରେ ଦେଖିବେ ଭାରତ ଓ ଇଂଲଣ୍ଡ ମ୍ୟାଚ୍। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଏକ୍ଜିଟ୍ ପୋଲ୍ ପାଲଟିଲା ଏକ୍ଜାକ୍ଟ ପୋଲ୍। ଲଜ୍ଜାଜନକ ଭାବେ ଶୂନ୍ୟରେ ଅଟକିଲା କଂଗ୍ରେସ। ଦିଲ୍ଲୀରେ କଂଗ୍ରେସର ହ୍ୟାଟ୍ରିକ୍ ଜିରୋ। ଦଳର ପରାଜୟ ବଡ଼ ବଡ଼ ନେତାଙ୍କ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଫ୍ରାନ୍ସ ଗସ୍ତ। ଫ୍ରାନ୍ସରେ ଏଆଇ ଶିଖର ସମ୍ମିଳନୀରେ ଅଧ୍ୟକ୍ଷତା କରିବେ ପିଏମ୍ ମୋଦି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ କରିଥିଲେ ନିମନ୍ତ୍ରଣ। ଆସନ୍ତା 12 ତାରିଖ ସନ୍ଧ୍ୟାରେ ଫ୍ରାନ୍ସରୁ ୱାଶିଂଟନ ଅଭିମୁଖେ ଗସ୍ତ କରିବେ ପ୍ରଧାନମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।